ରାଜ୍ୟରେ ଲାଗି ରହିଛି ଶୀତର ଲହରୀ। ଷ୍ଟିଲ୍ ସିଟି ରାଉରକେଲାରେ ତାପମାତ୍ରା ରହୁଛି 5 ଡିଗ୍ରୀ ତଳେ। ଲୋକେ ଶୀତରେ ଅତିଷ୍ଠ ହେଉଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଶୋକ ଦାସ।
ରାଜ୍ୟରେ ଜାରି ରହିଛି ପ୍ରବଳ ଶୀତର ଲହରୀ। ଆଉ କେମିତି ବା ବାଦ ପଡ଼ିଥାନ୍ତା steel city Rourkela. Steel city ରାଉରକେଲାରେ ତାପମାତ୍ରା ରହୁଛି ପାଖାପାଖି 5 ଡିଗ୍ରୀ ତଳେ। ଲୋକେ ଶୀତରେ ହେଉଛନ୍ତି ଅସ୍ତବ୍ୟସ୍ତ।
ରାଉରକେଲାରେ ତ ଶୀତ ସକାଳୁ ସକାଳୁ ବଢ଼ିଯାଇଛି, 2-3 ଦିନ ହେଲା ତ ଭୟଙ୍କର ବଢ଼ିଯାଇଛି। ଯିବା ଆସିବା ପାଇଁ ବି ଅସୁବିଧା ହେଉଛି। ଆମେମାନେ ସକାଳୁ ସକାଳୁ ଆସୁଛୁ, ଚା ଟିକେ ପିଇକିରି କମ୍ ସେ କମ୍ କିଛି ସମୟ ଥଣ୍ଡାରୁ ଇଏ ସୂର୍ଯ୍ୟ କେତେବେଳେ ଆସିବେ ସେଇ ଅପେକ୍ଷାରେ ଆମେ ଅଛୁ।
କ'ଣ କହିବେ, ଯେହେତୁ ରାଉରକେଲାରେ ମଧ୍ୟ ଶୀତର ଲହରୀ ଜାରି ରହିଛି? ତ
ପ୍ରଚଣ୍ଡ ଶୀତ ଆଜ୍ଞା, ଏଇଠି ପ୍ରଚଣ୍ଡ ଶୀତ ପଡ଼ିଛି ଆଜ୍ଞା। ଯିବା ଆସିବା ମୁସ୍କିଲ ହେଇଯାଉଛି। ରାସ୍ତାଘାଟ ପୁରା କୁହୁଡ଼ିରେ ଭରପୁର, ବହୁତ ପ୍ରଚଣ୍ଡ ଥଣ୍ଡା ରହୁଛି।
ତ ଯାହା କହୁଛନ୍ତି ଯେ ରାଉରକେଲାରେ ପ୍ରବଳ ଶୀତ ଏବଂ ଯାଆସ କରିବା ମଧ୍ୟ ବହୁତ କଷ୍ଟସାଧ୍ୟ ହୋଇପଡ଼ୁଛି। ଆମ ସହ ଅଛନ୍ତି କୃଷ୍ଣା ସାହୁ ଅଛନ୍ତି, କ'ଣ କହିବେ? ଆପଣ ତ ସୁଇଟର ପିନ୍ଧି ନାହାନ୍ତି, କ'ଣ ଆପଣଙ୍କୁ ଶୀତ ହେଉନି?
ନା, ଶୀତ ତ ଅଛି ଆଜ୍ଞା, ଯେହେତୁ ମୋ ମୂଳରୁ ମୋର ଅଭ୍ୟାସ ଅଛି, କିନ୍ତୁ ରାଉରକେଲାରେ ଏ ବର୍ଷ ପ୍ରବଳ ଶୀତ ଅଛି। ସକାଳେ ତ ଚାହା ଉପରେ ଜୀବନ ଆଜ୍ଞା, ଆଉ ଏ ଶୀତରେ ଚାହା ନ ମିଳିଲେ ତ ଲୋକ ମରିଯିବେ ଆଜ୍ଞା।
ଏତେ ଥଣ୍ଡା ହେଉଛି ଯେ ସକାଳୁ ମୁଁ ଦୁଇଥର ଚା ପିଇ ସାରିଲିଣି। ଆଉ କ'ଣ କହିବି, ଏତେ ଥଣ୍ଡା ହେଉଛି ଘରୁ ବାହାରି ବି ହେଉନାହିଁ ସକାଳୁ। କ'ଣ କରିବା, କାମ ପାଇଁ ସକାଳୁ ବାହାରିବାକୁ ପଡ଼ୁଛି।
ଶୀତରେ ପ୍ରଭାବ ବହୁତ ଅଛି। ଆମେ ଭୋର 5:30ରେ ଆସୁଛୁ, କିନ୍ତୁ ଥଣ୍ଡା ଏତେ ପଡ଼ିଛି ଯେ ସାଇକେଲ ମଧ୍ୟ ଚଲେଇକି ଆସି ହେଉନି। ଆଉ ଚା ନ ପିଇଲେ ତ କିଛି ମାନେ ଭଲ ଲାଗୁନି, କିନ୍ତୁ ଚା ପିଇବା ପାଇଁ ଆମକୁ ବାଧ୍ୟ।
ଏମିତି ଶୀତ କେବେ ରାଉରକେଲାରେ ପଡ଼ିଥିଲା?
ରାଉରକେଲାରେ ଏମିତି ତ ଶୀତ ପଡ଼ିନି, କିନ୍ତୁ ଏଇ ବର୍ଷ ବେଶୀ ଶୀତ ପଡ଼ିଛି।
ତ ରାଉରକେଲାବାସୀଙ୍କ କହିବା କଥା ଯେ ଯେଉଁ ଭଳିଆ ଶୀତ ବର୍ତ୍ତମାନ ଜାରି ରହିଛି, ସେଭଳିଆ ଶୀତ ରାଉରକେଲାରେ କେବେ ଦେଖା ଦେଇନଥିଲା। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।